ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। 120 ବାଟାଲିୟନରେ ରାତ୍ରିଯାପନ। ଆସନ୍ତାକାଲି ପୁରୀ ଏବଂ ଗୋପାଳପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କର କରିବେ ଦର୍ଶନ। ଆର୍ମି ଏୟାର ଡିଫେନ୍ସ କଲେଜରେ ସମୀକ୍ଷା କରିବେ ସେନା ତାଲିମ ବ୍ୟବସ୍ଥାର। ମଦ ଦୋକାନ ପାଇଁ ଏପ୍ରିଲରେ ହେବ ଲଟେରୀ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବ ସବୁ ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ କରାଯିବ ଇଲେକ୍ଟ୍ରୋନିକ୍ ଲଟେରୀ। ମାର୍ଚ୍ଚ 31ରେ ସରୁଛି ବର୍ଷିକିଆ ସମୟ ସୀମା। ମାନଙ୍କୁ ମିଳିବ ଅଧିକ 2 ମାସର ସମୟ। ଦିନରେ ତାତି, ରାତିରେ ବର୍ଷା। 2 ଦିନରେ 40 ଡିଗ୍ରୀ ଛୁଇଁପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷାର ସମ୍ଭାବନା। ଆସନ୍ତାକାଲି ସକାଳ 8:30 ଯାଏଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଖରାଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଦିଅ ୟୁନିଫର୍ମ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ଚିଠି ପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ୟୁନିଫର୍ମ କ୍ରୟ, ସିଲେଇ ଏବଂ ବଣ୍ଟନ ଶେଷ କରିବାକୁ ତାଗିଦ। ପୋଷାକ ବଣ୍ଟନରେ ଅହେତୁକ ବିଳମ୍ବ ଘଟଣାକୁ ନେଇ ଏଥର ବିଭାଗର ଆଗୁଆ ପଦକ୍ଷେପ। ବହି ପ୍ରସଙ୍ଗରେ କହିଲେ, ବିରୋଧୀ କରୁଛନ୍ତି ରାଜନୀତି। ବନ୍ଧା ହେଲେ ଡହ ଜଳସେଚନ ଏସଡିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କାଲି ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଘରୁ ନଗଦ 19 ଲକ୍ଷ ଟଙ୍କା ସହିତ ବହୁତଳ କୋଠା ଠାବ। ପେଟ୍ରୋଲ ଡିଜେଲରେ କମିଲା ଉତ୍ପାଦ ଶୁଳ୍କ। ତେଲରେ 10 ଟଙ୍କା ଖସିଲା ଏକ୍ସାଇଜ୍ ଡ୍ୟୁଟି। କମ୍ପାନୀର କ୍ଷତି ପାଇଁ ନିଜ ରାଜସ୍ୱ କାଟ କଲେ ସରକାର। ଗ୍ରାହକଙ୍କ ଉପରେ ବୋଝ ପଡ଼ିବନି କହିଲେ ପେଟ୍ରୋଲିୟମ ମନ୍ତ୍ରୀ। ଶୁଳ୍କ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବକୁ ନେଇ ଚଳଚଞ୍ଚଳ ଦେଶ। ଅଯୋଧ୍ୟାରେ ରାମଲାଲାଙ୍କର ସୂର୍ଯ୍ୟାଭିଷେକ। ଅଲୌକିକ ସୂର୍ଯ୍ୟ ତିଳକର ଦର୍ଶନ କଲେ ଶ୍ରଦ୍ଧାଳୁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପାଇଁ 5 ଘଣ୍ଟା ବନ୍ଦ ରହିବ।